ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ବାଉଳ ଅମାବାସ୍ୟା ଆସୁଥିଲା, ତ ମୁଁ କିଛି ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭାବିଲି। ତ ମାଆକୁ କହିଲି, ମା, ବାଉଳ ଅମାବାସ୍ୟାରେ କ'ଣ ଏମିତି ସେୟାର କରିବି ଭିଡ଼ିଓରେ? ତ ମା କହିଲେ କି ହଉ ଠିକ୍ ଅଛି, ଦେଖିବା। ବାଉଳ ଅମାବାସ୍ୟାରେ ତ ସମସ୍ତେ ଗଇଁଠା ପିଠା କରନ୍ତି, ତୁ ଗୋଟେ କାମ କର, ହେଉଛି ବିରି ଗଇଁଠା ପିଠା ସେୟାର କର। ମୁଁ ତ ୟୁଟ୍ୟୁବରେ ସର୍ଚ୍ଚ ବି କରିଥିଲି, କେହି ବି ସେଇଟା ସେୟାର କରିନାହାନ୍ତି, ମେ ବି କେହି ଜାଣିନାହାନ୍ତି, ତୁ ଏଇଟା ସେୟାର କର। ତ ମୁଁ ଭାବିଲି କି ବିରିରେ ବି ଗଇଁଠା ପିଠା ହୁଏ। ମା କହିଲେ ହଁ, ସେଇଟା ହୁଏ ଆଉ ଆଈ ଆମ ପାଇଁ କରନ୍ତି, ତ ତୁ ସେଇଟା ବନା। ମୁଁ ତ କେବେ ଖାଇନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ବନେଇଲି ଆଉ ମାନେ ଏତେ ଟେଷ୍ଟି ଥିଲା କି ଆପଣମାନେ ବିଶ୍ୱାସ ବି କରିପାରିବେନି। ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ କି ଆପଣଙ୍କ ଘରେ ଯଦି ବିରି ଗଇଁଠା ପିଠା ହେଉଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କି ହେଉଛି କି ନାହିଁ। ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଏଇଟା ଜାଣିଲି। ତ ମା ମୋତେ ଏଇଠି କହୁଥିଲେ କେମିତି କ'ଣ ବନେଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ବନେଇବା। ତ ବିରି ଗଇଁଠା ପିଠା ପାଇଁ ଏଠି ମୁଁ ନେଇଛି ବିରି। ତ ମୁଁ ଏଠି ଗୋଟେ ଛୋଟ ଗିନାରେ ଗୋଟେ ଗିନା ଏଠି ବିରି ନେଇଛି। ଯେହେତୁ ଏଇଟା କୌଣସି ବି ମେଜରମେଣ୍ଟ ନାହିଁ, କାହିଁକିନା ଯିଏ ବେଶୀ କ୍ୱାଣ୍ଟିଟିରେ କରିବ ସେ ଅଧିକା ନେଇପାରିବ। ତ ମୁଁ ଏଠି ବିରି ନେଇଯାଇଥିଲି ଆଉ ତାକୁ ବହୁତ ବଢ଼ିଆ ସେ ଭିଜିବା ପାଇଁ ଛାଡ଼ି ଦେଇଥିଲି ରାତି ସାରା। ଆଉ ଏଇଭଳିଆ କିଛି ବହୁତ ବଢ଼ିଆ ଭିଜି ବି ଯାଇଥିଲା। ତାପରେ ମୁଁ ତାକୁ ଭଲସେ ଧୋଇ ଦେଇଥିଲି, ଆପଣ ଦେଖିପାରୁଥିବେ। କାହିଁକିନା ଟିକେ ଯେହେତୁ ବିରିଟା ଟିକେ ଭିଜିଗଲା ପରେ ଏମିତି ଫେଣ ଫେଣ ହେଇଯାଏ, ତ ମୁଁ ତାକୁ ବହୁତ ବଢ଼ିଆ ସେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଯେହେତୁ ଗ୍ରାଇଣ୍ଡ କଲେ କ'ଣ ନା ଟିକେ ପତଳା ବାଟିବା ପାଇଁ ପଡ଼େ, ନହେଲେ ତ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ହୁଏନି। ତ ସେଥିପାଇଁ ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ତ ଶିଳରେ ବାଟିଲେ କ'ଣ ହେବ ନା ବହୁତ ମୋଟା ହେବ ଆଉ ବହୁତ ବଢ଼ିଆ, ମାନେ ଯେଉଁ ଗଇଁଠା ଯେଉଁ ବନେଇବା ଆମେ, ତାର ଗୋଲ ଗୋଲ ଗୁଡ଼ା ବହୁତ ଭଲ ହେବ। ତ ସେଥିପାଇଁ ଆପଣ ଚାହିଁଲେ ଶିଳରେ ବି ବାଟି ପାରିବେ। ଯଦି ଆପଣଙ୍କ ଗ୍ରାଇଣ୍ଡରରେ ବହୁତ ମାନେ ଠିକ୍ ବାଟି ହେଇପାରୁଥିବ, ତାହେଲେ ବହୁତ ବଢ଼ିଆ। ତ ଯେହେତୁ ମୁଁ ଗ୍ରାଇଣ୍ଡରରେ ବାଟିଥିଲି, ତ ଟିକେ ହାଲକା ଏଇଠି ପତଳା ହେଇଥିଲା। ତ ଯଦି ଆପଣ ବହୁତ ବେଶୀ ପତଳା ବାଟି ବି ଦେଉଛନ୍ତି କି ଟିକେ ଆପଣଙ୍କୁ ପତଳା ଲାଗୁଛି, ତାହେଲେ ହାଲକା ଗୋଟେ ଚାମଚ ଆପଣ ସୁଜି ବି ମିଶାଇ ପାରିବେ ଯଦି ଦରକାର ପଡ଼େ, ନହେଲେ ଆପଣ ନ ମିଶାଇଲେ ବହୁତ ବଢ଼ିଆ। ତ ଏଇଠି ମୁଁ ଲୁଣ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଫେଣେଇ ନେଇଛି ବିରିକୁ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଫେଣେଇଛି। ଫେଣେଇଲେ କ'ଣ ନା ବହୁତ ହାଲକା ହୁଏ, ବହୁତ ସଫ୍ଟ ହୁଏ ବଲ୍ ଗୁଡ଼ା। ତ ସେଥିପାଇଁ ଏଇଠି ମୁଁ ବହୁତ ବଢ଼ିଆ ସେ ତାକୁ ଫେଣେଇ ନେଇଛି। ତାପରେ କ୍ଷୀରି ବନେଇବା ପାଇଁ ଏଇଠି ମୁଁ ନେଇଥିଲି କ୍ଷୀର। ତ ମୁଁ ଏଠି 700 ml କ୍ଷୀର ନେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଗରମ ହେବା ପାଇଁ ଦେବି। ତ ସେଇ ଭିତରେ ମୁଁ ଆଡ଼୍ କରିଦେଇଥିଲି ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ ଗୁଣ୍ଡ। ତ ଭଲସେ ତାକୁ ଛେଚିକି ମୁଁ ଏଇଠି ନେଇଥିଲି ଆଉ ସେଇଟା ମୁଁ ଏଇଠି ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି କ୍ଷୀରି ପତ୍ର ବା ଅନ୍ନପୂର୍ଣ୍ଣା ପତ୍ର ଆଉ ତେଜପତ୍ର ଆଡ଼୍ କରିଦେଇଥିଲି। ବହୁତ ବଢ଼ିଆ, ଯେହେତୁ ତାର ଫ୍ଲେଭର ବହୁତ ବଢ଼ିଆ, ତ ସେଥିପାଇଁ ମୁଁ ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ କ୍ଷୀରକୁ ଛାଡ଼ି ଦେଇଛି। ତ ଏଇଠି କ୍ଷୀର ହାଲକା ଟିକେ ଗରମ ହେବା ପାଇଁ ଲାଗିଲାଣି। ତ ଏବେ ମୁଁ କ'ଣ କରିବି ନା ନଡ଼ିଆ ମୁଁ ଏଇଠି କାଟିକି ରଖିଛି ଛୋଟ ଛୋଟ କରିକି, ତ ଏଇଟା ମୁଁ ଏଇଠି ଆଡ଼୍ କରିଦେବି, ତାକି କ୍ଷୀର ସାଙ୍ଗରେ ବହୁତ ବଢ଼ିଆ ସେ ସିଝିଯିବ। ତ ସେଥିପାଇଁ ମୁଁ ଏଇଠି ଆଡ଼୍ କରିଛି। ଆପଣ ଚାହିଁଲେ ନଡ଼ିଆକୁ କୋରେଇକି ବି ଆପଣ ଏଠି ନେଇପାରିବେ। ଯଦି ଆପଣ ଏମିତି ନଡ଼ିଆ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣ କୋରେଇକି ବି ନେଇପାରିବେ। ତ ମୁଁ ନଡ଼ିଆ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଫୁଟିବା ପାଇଁ ଛାଡ଼ି ଦେଇଛି। ତାପରେ ମୁଁ କ'ଣ କରିଥିଲି ନା ସେପଟେ କ୍ଷୀର ଫୁଟିବା ପାଇଁ ଲାଗୁଥିଲା, ଏପଟେ ମୁଁ ଚାଉଳ ଏଇଟା ମୁଁ ନେଇଛି କ୍ଷୀରି ଚାଉଳ ବା ବାସୁମତୀ ଚାଉଳ ଯେଉଁ ଆସେ, ସେଇ ଚାଉଳ ଏଇଠି ମୁଁ ନେଇଛି। ତ ସେଇଟା ମୁଁ ଭିଜେଇ ଦେଇଥିଲି, ବହୁତ ବଢ଼ିଆ ସେ ଭିଜି ବି ଯାଇଛି। ଆପଣ ଚାହିଁଲେ ଶୁଖିଲା ଚାଉଳ ଗୁଣ୍ଡ ବି ନେଇପାରିବେ। ତ ମୁଁ ଏଇଠି ତାକୁ ଭିଜେଇ ଦେଇଛି ଆଉ ତାକୁ ପୁରା ଠିକ୍ କରିକି ତାକୁ ବାଟିଦେବି, ମାନେ ମୋଟା କରିକି ହିଁ ଚାଉଳ ବଟା ଏଇଠି ମୁଁ ବନେଇବି। ତ ଏଇଭଳିଆ କିଛି ମୋଟା ଚାଉଳ ବଟା ମୁଁ ବନେଇଥିଲି। ତାପରେ ମୁଁ ସେଥିରେ କ'ଣ କରିଥିଲି ନା ସେପଟେ କ୍ଷୀର ବି ଫୁଟି ଯାଇଛି, ବହୁତ ବଢ଼ିଆ ସେ ଫୁଟିବା ପାଇଁ ଲାଗିଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେଇଥିଲି ମୁଁ। ତାପରେ ମୁଁ ଯେଉଁ ବିରି ବନେଇଥିଲି ସେଇଠୁ ଗୁଳା କରିକି, ଯେହେତୁ ମା ମୋତେ କହୁଥିଲେ ଏମିତି ପକା, ଏମିତି ବନା, ମୋ ପାଇଁ ତ ଫାର୍ଷ୍ଟ ଟାଇମ୍ ଥିଲା, ସେଥିପାଇଁ ଟିକେ ମାନେ ଗୋଟା ଗୁଡ଼ାକ ଆନିଭେନ୍ ହେଇଯାଇଛି। ତ ଏଇଭଳିଆ ଭାବରେ ମୁଁ ତାକୁ ଚାଉଳ ଯେଉଁ ବଟା ମୁଁ କରିଥିଲି ସେଇଥିରେ ତାକୁ ବୁଡ଼େଇ ବୁଡ଼େଇକି ମୁଁ କ୍ଷୀରରେ ହିଁ ଛାଡ଼ୁଥିଲି। ତ ଏଇଭଳିଆ ମୁଁ ସବୁ ବିରିକୁ ଆପଣ ଦେଖିପାରୁଥିବେ, ସବୁ ବିରି ବଟାକୁ ଗୋଟେ ଗୋଟେ ଛୋଟ ଛୋଟ ଗୁଳା କରିକି ମୁଁ ଏଠି ବୁଡ଼େଇକି ମୁଁ କ୍ଷୀର, ଗରମ କ୍ଷୀରରେ ହିଁ ତାକୁ ପକାଉଛି। ଯେହେତୁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ଅଛି ଆଉ ସେଇ ଗୋଟା ଗୁଡ଼ା କ'ଣ କରୁଛି ନା ସିଝିଗଲା ପରେ ସେ ଉପରକୁ ଭାସି ଆସୁଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଷୀର ବି ଫୁଟୁଛି। ସେଇ ଫୁଟିବା ଭିତରେ ଯେହେତୁ ଗରମ ଅଛି ନା, ତ ବିରିଟା ମାନେ ଯେହେତୁ ସିଝିଗଲେ ସେଟା ଫୁଲିଯାଏ, ତ ଫୁଲିକି ସେ ହାଲକା ଭାସିବା ପାଇଁ ଲାଗେ। ତ ସେଇଭଳିଆ ଭାବରେ ଏଇଠି ଭାସିବା ପାଇଁ ଲାଗିଛି।
ତ ଆପଣ ଏଠି ଦେଖିପାରୁଥିବେ, ମୁଁ ବିରି ଗୁଡ଼ାକୁ ଯେଉଁ ମୁଁ ଫେଣେଇକି ରଖିଥିଲି, ମୁଁ ସେଇଟା ଗୋଲ ଗୋଲ କରିକି ସେ ଚାଉଳରେ ମୁଁ ବୁଡ଼େଇକି ସେଇଥିରେ ପକାଉଛି। ତ ସାଙ୍ଗେ ସାଙ୍ଗେ ସେଇଟା ମାନେ ଉପରକୁ ଭାସିବା ପାଇଁ ଲାଗୁଛି। ତ ଏଇଭଳିଆ ଭାବରେ ହିଁ ହେବ। ଆପଣ ଚାହିଁଲେ ଶୁଖିଲା ଚାଉଳ ଗୁଣ୍ଡରେ ବି ଆପଣ ବିରିର ଯେଉଁ ମାନେ ବଲ୍ଟାକୁ ତାକୁ ବି କଟ୍ କରିକି ଏଇଠି ଏଡ଼୍ କରିପାରିବେ। ତ ଏଇଭଳିଆ ଭାବରେ ମୁଁ ତାକୁ କରିଥିଲି ଆଉ ସବୁଗୁଡ଼ା ବଲ୍ ମୁଁ ଏଇଠି ପକେଇଛି। ଆପଣଙ୍କୁ ଯେତିକି ଦରକାର ସେଇ ଅନୁସାରେ ଆପଣ ବଲ୍ ବନେଇକି ସେଠି ପକେଇ ପାରିବେ। ଏତେ ଗୁଡ଼ା ତ ବିରି ବଟା ମୁଁ ପକେଇ ନଥିଲି, ବାସ୍ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ଗୋଲ କରିକି ଏଇଠି ମୁଁ ପକେଇଥିଲି। ତ ଏଇଭଳିଆ ଭାବରେ ମୁଁ ସବୁ ପକେଇ ଦେଇଛି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ସେଇଟା ପୁରାପୁରି ଭାସିବା ପାଇଁ ଲାଗୁଛି। ଆପଣ ଚାହିଁଲେ ଶୁଖିଲା ଚାଉଳ ଗୁଣ୍ଡରେ ବି ଆପଣ ବନେଇ ପାରିବେ, ନହେଲେ ମୋଟା ମୋଟା ଚାଉଳ ବଟାରେ ବି ଆପଣ ତାକୁ ମାନେ କଟ୍ କରିକି ପକାଇ ପାରିବେ। ତ ଏଇଭଳିଆ ଭାବରେ ମୁଁ ତାକୁ ପକାଇଥିଲି। ସବୁଗୁଡ଼ାକୁ ମୁଁ ଏଠି ପକାଇ ଦେଇଛି ଆଉ ହାଲକା ହାତରେ ହିଁ ମୁଁ ତାକୁ ମିକ୍ସ କରୁଛି, ନହେଲେ କାହିଁକିନା ଏବେ ଟିକେ ହାଲକା କଞ୍ଚା ଅଛି, ତ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ହାଲକା ହାତରେ ହିଁ ତାକୁ ମିକ୍ସ କରୁଥିଲି। ତ ଏଇଭଳିଆ ଭାବରେ ମୋର ସବୁ ବିରି ବଟା ଯେଉଁ ମୁଁ ଗୋଲ କରିଥିଲି, ସବୁ ମୁଁ ଏଠି ଏଡ଼୍ କରିଦେଇଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାସିବା ପାଇଁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ଯେଉଁ ଚାଉଳ ବଟା ରଖିଥିଲି, ସେଇ ବଟା ଟିକେ ହାଲକା ପାଣି ମିଶାଇକି ମୁଁ ଏଠି ତାକୁ ଏଡ଼୍ କରିଦେଇଛି। ଯେହେତୁ ଆମକୁ ଗଇଁଠା ବନେଇବାର ଅଛି, ତ କ୍ଷୀରରେ ବି ଆମକୁ ଚାଉଳ ବଟା ଏଡ଼୍ କରିବାର ଅଛି, ତ ସେଥିପାଇଁ ମୁଁ ଏଠି ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରୁଛି। ତାପରେ ଏଇଠି ମୁଁ ସବୁ ଚାଉଳ ବଟାକୁ ଏଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେଇଛି। ଆଉ ମୋତେ ଏଇଠି କୁକ୍ କରିବାର ଅଛି ଯେତେ ଯାଇକି ଚାଉଳ ଗୁଡ଼ା ଭଲସେ ନ ସିଝିଛି। ଯେଉଁ ମୁଁ ଚାଉଳ ବଟା ଏଡ଼୍ କରିଥିଲି, ଭଲସେ ନ ସିଝିବା ଯାଏଁ ଆମେ ତାକୁ ଭଲସେ ମିକ୍ସ କରିବା। ତ ଦୁଇଟା ଯାକ ଯେଉଁ ବିରି ବଟା ଆମେ ଏଇଠି ବଲ୍ ଏଡ଼୍ କରିଥିଲେ, ସେଇଟା ଆଉ ଚାଉଳ ଏକା ସାଙ୍ଗରେ ହିଁ କୁକ୍ ହେଇଯିବ। ତ ମୁଁ ସେମିତି କରିଥିଲି। ଆଉ ଟେଷ୍ଟ ଆକର୍ଡ଼ିଂ ଏଠି ମୁଁ ଚିନି ଆଡ଼୍ କରିଦେଇଥିଲି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଚିନି ଏଠି ଆଡ଼୍ କରିବେ। ଆଉ ହାଲକା ଟିକେ ଲୁଣ ଏଠି ମୁଁ ଆଡ଼୍ କରିଦେଇଥିଲି ଆଉ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ଆଉ ତାକୁ ବହୁତ ବଢ଼ିଆ ଫୁଲି ମାନେ ଭଲସେ ତାକୁ ଫୁଲିବା ପାଇଁ ବିରିକୁ ମୁଁ ଛାଡ଼ି ଦେଇଛି। ଆଉ ଯେଉଁ ଚାଉଳ ମୁଁ ଆଡ଼୍ କରିକି ତାକୁ ଘାଣ୍ଟିଥିଲି, ସେଇଟା ବି ଭଲସେ ସିଝିବା ପାଇଁ ଛାଡ଼ି ଦେଇଛି। ତ ଆପଣ ଏଠି ଦେଖିପାରୁଥିବେ, କ୍ଷୀରି ହାଲକା ହାଲକା ଉତୁରିବା ପାଇଁ ଲାଗୁଛି ଆଉ ବଲ୍ ଗୁଡ଼ା ବି ପ୍ରାୟ ସିଝିବା ପାଇଁ ଲାଗିଲାଣି। ଆଉ ଧୀରେ ଧୀରେ ଯେତେ ସିଝିବ ସିଏ, ସେତେ ଭଲସେ କ୍ଷୀରି ବି ଗାଢ଼ା ହେବା ପାଇଁ ଲାଗିଲାଣି। ତ ଆପଣଙ୍କୁ ଯେତିକି ଦରକାର, ଯେହେତୁ ଥଣ୍ଡା ହେଇଗଲେ ଆହୁରି ବି ସେଇଟା ମୋଟା ହେଇଯାଏ, ତ ସେଇ ଅନୁସାରେ ଆପଣ କ୍ଷୀରିର କନସିଷ୍ଟେନ୍ସି ଆପଣ ମାନେ ଥିକ୍ ଆଉ ଥିନ୍, ମାନେ ପତଳା ଆଉ ମୋଟା କରିପାରିବେ। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ରଖିଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଥିଲି। ତାପରେ ଲାଷ୍ଟରେ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇଛି। ଆଉ ଏଠି କିଛି କାଜୁ ନେଇଥିଲି ମୁଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ବି ନାହିଁ। ତ ଯେହେତୁ ଆମେ ଏଠି କିଛି ବି ଘିଅ ଫିଅ ଆଡ଼୍ କରିନୁ, ତ ସେଥିପାଇଁ ମୁଁ ଲାଷ୍ଟରେ ହିଁ ଛୁଙ୍କିକି ଆଡ଼୍ କରିଛି। ଯେହେତୁ ଆଡ଼୍ କଲେ ଲାଷ୍ଟରେ କ'ଣ ନା କାଜୁଟା ଟିକେ କ୍ରିସ୍ପି ଲାଗେ, ତ କ୍ଷୀରିରେ ଭଲ ଲାଗେ। ଆପଣ ଚାହିଁଲେ ଫାଷ୍ଟରେ ବି ଆଡ଼୍ କରିପାରିବେ। ତ ଏଇଭଳିଆ ମୁଁ କାଜୁକୁ ବହୁତ ବଢ଼ିଆ ସେ ଭାଜି ଦେଇଥିଲି ଆଉ ଉପରୁ ମୁଁ କାଜୁ ଯେଉଁ ଘିଅରେ ଭାଜିଥିଲି, ସେଇଟା କ୍ଷୀରିରେ ଆଡ଼୍ କରିଦେଇଛି। ଆଉ ଆପଣ ଦେଖିପାରୁଥିବେ, ଆମର ବିରି ଗଇଁଠା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ଗରମ ଗରମ ସର୍ଭ କରନ୍ତୁ କିମ୍ବା ଥଣ୍ଡା ହେଇସାରିଲା ପରେ ଆପଣ ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇ ବାଉଳା ଅମାବାସ୍ୟାରେ ତ ଆପଣ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।